ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 6 ତାରିଖ, ଶୁକ୍ରବାର। ଆଜିରୁ ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଏହି ବ୍ୟାଙ୍କ ଗ୍ରାହକଙ୍କୁ ଦେଲା ବଡ଼ ଝଟକା। ଏବେ ଏଟିଏମ୍ରୁ ବାହାରିବ ଅଧା କ୍ୟାସ୍। ରାତାରାତି 50% କମାଇଲା ଲିମିଟ୍। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କୋଟି କୋଟି ଗ୍ରାହକଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ଏହାର ପ୍ରିମିୟମ ଡେବିଟ୍ କାର୍ଡଗୁଡ଼ିକ ପାଇଁ ଦୈନିକ ଏଟିଏମ୍ ନଗଦ ଉଠାଣ ସୀମାରେ ବଡ଼ ଧରଣର କାଟ କରିଛି। ଏହି ନୂଆ ନିୟମ 1 ଏପ୍ରିଲ 2026ରୁ ଲାଗୁ ହେବ। ବ୍ୟାଙ୍କ କିଛି କାର୍ଡର ନଗଦ ଉଠାଣ କ୍ଷମତାକୁ ସିଧାସଳଖ 50% କମାଇ ଦେଇଛି। ପ୍ରଥମ କାଟାଗୋରୀ, ରୂପେ ପ୍ଲେଟିନମ୍, ପିଏନ୍ବି ପଲାସ, ମାଷ୍ଟରକାର୍ଡ ପ୍ଲେଟିନମ୍ ଏବଂ ଭିସା ଗୋଲ୍ଡ ଭଳି କାର୍ଡର ଲିମିଟ୍ 1 ଲକ୍ଷରୁ କମାଇ 50,000 ଟଙ୍କା କରାଯାଇଛି। ଦ୍ୱିତୀୟ କାଟାଗୋରୀ, ରୂପେ ସିଲେକ୍ଟ ଏବଂ ଭିସା ସିଗ୍ନେଚର ଭଳି କାର୍ଡର ଲିମିଟ୍ 1.5 ଲକ୍ଷରୁ କମାଇ 75,000 ଟଙ୍କା କରାଯାଇଛି। ସାଧାରଣ କାର୍ଡ, ସାଧାରଣ ଡେବିଟ୍ କାର୍ଡର ସୀମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କାହିଁକି ଏହି ନିଷ୍ପତ୍ତି? ବ୍ୟାଙ୍କିଂ ରିସ୍କ କମାଇବା, ଗ୍ରାହକଙ୍କ ଟଙ୍କାର ସୁରକ୍ଷା ବଢ଼ାଇବା ଏବଂ ଡିଜିଟାଲ ବ୍ୟାଙ୍କିଂକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ତେବେ online shopping, POS machine payment ଏବଂ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ ଲିମିଟ୍ ପୂର୍ବ ଭଳି ଅପରିବର୍ତ୍ତିତ ରହିବ। ତେବେ ଗ୍ରାହକମାନେ PNB one app, internet banking କିମ୍ବା ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଜରିଆରେ ନିଜ କାର୍ଡର ଦୈନିକ ସୀମାକୁ ସେଟ୍ କିମ୍ବା ରିସେଟ୍ କରିପାରିବେ। ତେବେ ଏହା ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବାଧିକ ସୀମା ମଧ୍ୟରେ ରହିବା ଆବଶ୍ୟକ। ଯଦି ଆପଣ ନିଜ କାର୍ଡର ଲିମିଟ୍ ସେଟ୍ କରିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ନିମ୍ନଲିଖିତ ସୁବିଧା ଦେଇଛି। ପରବର୍ତ୍ତୀ ଖବର, ୟୁପିଆଇ ଆଇଡି ଥିଲେ ସାବଧାନ, ଭୁଲରେ କରନ୍ତୁ ନାହିଁ ଏହି କାମ, ନହେଲେ ଏକାଉଣ୍ଟରୁ କଟିଯିବ ଟଙ୍କା। ଆଜିକାଲି ପ୍ରାୟ ସମସ୍ତେ ଡିଜିଟାଲ ପେମେଣ୍ଟ ପାଇଁ ୟୁପିଆଇ ଉପଯୋଗ କରୁଛନ୍ତି। ପ୍ରାୟତଃ କ୍ୟାସବ୍ୟାକ୍ ଲୋଭରେ ଆମେ ଏକାଧିକ ୟୁପିଆଇ ଆଇଡି ତିଆରି କରୁ, ଯେପରିକି ନେମ୍ ଏଟ୍ ଓକେଆକ୍ସିସ୍ କିମ୍ବା ନେମ୍ ଏଟ୍ ପେଟିଏମ୍। କାମ ସରିବା ପରେ ଆମେ ଆପ୍ ଡିଲିଟ୍ କରିଦେଉ, କିନ୍ତୁ ସେହି ୟୁପିଆଇ ଆଇଡି ସିଷ୍ଟମରେ ସକ୍ରିୟ ରହିଥାଏ। ଏହାପରେ ଆପଣଙ୍କୁ ସମସ୍ୟାରେ ପକାଇପାରେ। ସମସ୍ୟା ହେଉଛି, ୟୁପିଆଇ ଆପଣଙ୍କୁ ଭୁଲେ ନାହିଁ। ଯଦିଓ ଆପଣ ଏକ ୟୁପିଆଇ ଆଇଡି ପରିତ୍ୟାଗ କରିଛନ୍ତି, ତଥାପି ଏହା ବ୍ୟାଙ୍କିଂ ସିଷ୍ଟମ ସହିତ ଲିଙ୍କ ରହିଥାଇପାରେ, ଯାହାକି ପରେ ବ୍ୟାଙ୍କିଂ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିଥାଏ। ଆପ୍ ଡିଲିଟ୍ କରିବା ଯଥେଷ୍ଟ ନୁହେଁ। ଆପଣଙ୍କ ଫୋନରୁ ଆପ୍ ଡିଲିଟ୍ କରିବାର ଅର୍ଥ ନୁହେଁ ଯେ ଆପଣଙ୍କର ୟୁପିଆଇ ଆଇଡି ଇନ୍ଆକ୍ଟିଭ ହୋଇଯାଇଛି। ଏହା ଏବେ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି। ସିମ୍ ବଦଳାଇବା ମହଙ୍ଗା ହୋଇପାରେ। ଯଦି ଆପଣଙ୍କର ପୁରୁଣା ମୋବାଇଲ ନମ୍ବରକୁ ଆଉ ଉପଯୋଗ କରୁନାହାନ୍ତି ଏବଂ ଏହାକୁ ଆପଣଙ୍କ ବ୍ୟାଙ୍କ ସହିତ ଅପଡେଟ୍ କରିନାହାନ୍ତି, ତେବେ ସେହି ନମ୍ବର ଅନ୍ୟ କାହାକୁ ଦିଆଯାଇପାରେ। ଏହି କ୍ଷେତ୍ରରେ ଆପଣଙ୍କର ପୁରୁଣା ୟୁପିଆଇ ଆଇଡି ସହିତ ଜଡ଼ିତ ଏଲାର୍ଟ ଏବଂ ଓଟିପି ସେହି ଅଜ୍ଞାତ ବ୍ୟକ୍ତି ପାଖକୁ ଯାଇପାରେ। ଭୁଲ କାରବାରର ଭୟ। ଠକମାନେ ଆପଣଙ୍କ ପୁରୁଣା ଆଇଡି ଉପଯୋଗ କରି ଡାଟା ସଂଗ୍ରହ ଅନୁରୋଧ ମେସେଜ ପଠାଇପାରନ୍ତି। ଗୋଟିଏ ଆକସ୍ମିକ କ୍ଲିକ୍ ଫଳରେ ଆପଣଙ୍କ ଏକାଉଣ୍ଟରୁ ଟଙ୍କା କଟିଯାଇପାରେ। ଏଣୁ ଆଗୁଆ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର, ଏଇ ଦିନ ଆସିବ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା, ତାରିଖକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି ଏବଂ ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ପ୍ରତ୍ୟେକ କିସ୍ତି ସହିତ ଚାଷୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପାଆନ୍ତି, ଯାହା ସେମାନଙ୍କର ଚାଷୀ ଏବଂ ପରିବାରର ଆବଶ୍ୟକତାକୁ ସମର୍ଥନ କରେ। ଏବେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। ପ୍ରଥମେ ଆଶା କରାଯାଇଥିଲା ଯେ ହୋଲି ପାଖାପାଖି ଏହି ରାଶି ରିଲିଜ୍ ହୋଇଯିବ, କିନ୍ତୁ ପର୍ବ ପରେ ମଧ୍ୟ ପାଣ୍ଠି ସ୍ଥାନାନ୍ତରଣ ହୋଇନଥିଲା। ଅନେକ ଚାଷୀ ପରବର୍ତ୍ତୀ କିସ୍ତି କେବେ ଆସିବ ତାହା ଭାବୁଛନ୍ତି। ନିକଟ ରିପୋର୍ଟରୁ ଜଣାପଡ଼ିଛି ଯେ ସରକାର ଖୁବ୍ ଶୀଘ୍ର ଏକ ନିଷ୍ପତ୍ତି ନେଇପାରନ୍ତି, ଯାହା ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିବେ। ପରବର୍ତ୍ତୀ କିସ୍ତି ଆସନ୍ତା ସପ୍ତାହ ସୁଦ୍ଧା ପ୍ରକାଶିତ ହୋଇପାରିବ। ଦେଶର ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ 22ତମ କିସ୍ତି ପାଇଁ ପ୍ରସ୍ତୁତି ପ୍ରାୟ ସମାପ୍ତ ହୋଇଛି। ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତରଣ କରାଯାଇପାରେ ବୋଲି ବିଶ୍ୱାସ କରାଯାଉଛି। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ ମୋଟ 6000 ସହାୟତା ପାଆନ୍ତି। ଏହି ରାଶି ଏକାଥରେ ବଣ୍ଟନ କରାଯାଏ ନାହିଁ, ବରଂ ତିନୋଟି ପୃଥକ କିସ୍ତିରେ ପ୍ରତି 4 ମାସରେ 2000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। କୌଣସି ଅନିୟମିତତା ନ ହେବା ସୁନିଶ୍ଚିତ କରି ଟଙ୍କା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ ଡିବିଟି ବ୍ୟବସ୍ଥା ମାଧ୍ୟମରେ ସ୍ଥାନାନ୍ତରଣ କରାଯାଏ। ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ମାର୍ଚ୍ଚରେ ଆସାମର କୋକ୍ରାଝାର ଗସ୍ତ କରିବେ। ଏହି ଗସ୍ତ ସମୟରେ ବିକାଶ ପ୍ରକଳ୍ପ ସହିତ ଜଡ଼ିତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନୂତନ କିସ୍ତି ଘୋଷଣା ମଧ୍ୟ ହୋଇପାରେ ବୋଲି ଅନୁମାନ କରାଯାଉଛି। ଯଦ୍ୟପି ସରକାର ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ସରକାରୀ ସୂଚନା ପ୍ରକାଶ କରିନାହାନ୍ତି। ପରବର୍ତ୍ତୀ ଖବର, ଜନଗଣନା ପାଇଁ ଡିଜିଟାଲ ଉପକରଣ ସହ ମାସ୍କଟ ଉନ୍ମୋଚନ କଲେ ଅମିତ ଶାହ। ଜନଗଣନା 2027 ପାଇଁ ଚାରୋଟି ଡିଜିଟାଲ ଉପକରଣ ସହ ମାସ୍କଟ ପ୍ରଗତି ଓ ବିକାଶ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁରୁବାର ଉନ୍ମୋଚନ କରିଛନ୍ତି। ପ୍ରଥମ ଥର ପାଇଁ ଜନଗଣନା ଡିଜିଟାଲ ଭାବରେ କରାଯିବ। ଏପରିକି ପ୍ରଥମ ଥର ପାଇଁ ସ୍ୱୟଂ ଗଣନାର ବିକଳ୍ପ ମଧ୍ୟ ପ୍ରଦାନ କରାଯାଉଛି। ଏହି ଅବସରରେ କେନ୍ଦ୍ର ଗୃହ ସଚିବ ଏବଂ ଭାରତର ରେଜିଷ୍ଟ୍ରାର ଜେନେରାଲ ତଥା ଜନଗଣନା କମିଶନର ଉପସ୍ଥିତ ଥିଲେ। Centre for Development of Advance Computing CDAC ଗଣନା କାର୍ଯ୍ୟକୁ ସହଜ କରିବା ପାଇଁ ଉନ୍ନତ ଡିଜିଟାଲ ପ୍ଲାଟଫର୍ମ ବିକଶିତ କରିଛି। ଦୁଇ ପର୍ଯ୍ୟାୟ ଜନଗଣନା 2027 ହେଉଛି ବିଶ୍ୱର ସର୍ବବୃହତ ଜନଗଣନା ପ୍ରୟାସ। ପ୍ରଗତି ଅର୍ଥାତ୍ ମହିଳା ଗଣନାକାରୀ ଏବଂ ବିକାଶ ଅର୍ଥାତ୍ ପୁରୁଷ ଗଣନାକାରୀ, ଏହି ଦୁଇଟି ମାସ୍କଟକୁ ଜନଗଣନା 2027ର ଚେହେରା ଭାବେ ଉନ୍ମୋଚନ କରାଯାଇଛି। 2047 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସଂକଳ୍ପକୁ ପୂରଣ କରିବାରେ ମହିଳା ଏବଂ ପୁରୁଷଙ୍କ ସମାନ ଅଂଶଗ୍ରହଣର ପ୍ରତୀକ ମଧ୍ୟ ଏହି mascot. House Listing Block Creator HLBC web application, HLO mobile, ସ୍ୱଗଣନା SE portal ଏବଂ Census Management and Monitoring System CMS portal। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଦରମା ହେବ ଡବଲ। ଏହି ଦିନଠୁ ଲାଗୁ ହେବ ନୂଆ ନିୟମ। ଜାଣନ୍ତୁ ପୁରା ହିସାବ। ଅଷ୍ଟମ ବେତନ କମିଶନକୁ ନେଇ ସରକାରୀ କର୍ମଚାରୀଙ୍କ ମଧ୍ୟ ଏକ ନୂତନ ବିତର୍କ ଆରମ୍ଭ ହୋଇଛି। କର୍ମଚାରୀ ସଂଗଠନଗୁଡ଼ିକ ସରକାରଙ୍କ ସମ୍ମୁଖରେ ଏକ ଅନନ୍ୟ ଦାବି ଉପସ୍ଥାପନ କରୁଛନ୍ତି। ବେତନ ନିର୍ଣ୍ଣୟ କରିବା ସମୟରେ ପରିବାର ପାଞ୍ଚ ସଦସ୍ୟଙ୍କ କଥା ବିଚାର କରାଯିବା ଉଚିତ, ତିନି ଜଣଙ୍କ ନୁହେଁ। ଯଦି ସରକାର ଏହି ଦାବିକୁ ଗ୍ରହଣ କରନ୍ତି, ତେବେ ଫିଟମେଣ୍ଟ ଫ୍ୟାକ୍ଟର ବେତନ ବୃଦ୍ଧି ଫର୍ମୁଲା 3.0 ଅତିକ୍ରମ କରିପାରେ। ଆସନ୍ତୁ ବୁଝିବା ଏହି ଦାବି ପଛରେ ଥିବା ଯୁକ୍ତି ଏବଂ ଏହା ଆପଣଙ୍କ ପକେଟକୁ କିପରି ପ୍ରଭାବିତ କରିବ। ଏବେ କ'ଣ ନିୟମ ଅଛି ଏବଂ ନୂଆ ଦାବି କ'ଣ? 1957 ମସିହାର ପୁରୁଣା ନିୟମ ଅନୁସାରେ ସରକାର ଜଣେ କର୍ମଚାରୀଙ୍କ ପରିବାରକୁ ତିନୋଟି ୟୁନିଟ୍, ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ସନ୍ତାନ ନେଇ ଗଠିତ ବୋଲି ବିବେଚନା କରୁଥିଲେ। ଏହା ସର୍ବନିମ୍ନ ମଜୁରୀ ନିର୍ଣ୍ଣୟ କରିବା ଆଧାର। ତଥାପି କର୍ମଚାରୀ ସଂଗଠନଗୁଡ଼ିକ ଯେପରିକି AIDEF ଏବଂ NCJCM ବର୍ତ୍ତମାନ ଯୁକ୍ତି କରନ୍ତି ଯେ। ପରବର୍ତ୍ତୀ ଖବର, ଇପିଏଫ୍ଓର 7 କୋଟି ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ବଢ଼ିବ ପିଏଫ୍ ସୁଧହାର। ଅର୍ଥମନ୍ତ୍ରୀଙ୍କ ଘୋଷଣା ଉପରେ ଏବେ ସମସ୍ତଙ୍କ ନଜର। ଯଦି ଆପଣ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କ ପିଏଫ୍ ଆପଣଙ୍କ ଦରମାରୁ କାଟି ଦିଆଯାଉଛି, ତେବେ ଏହି ଖବର ଆପଣଙ୍କ ମୁହଁରେ ହସ ଆଣିପାରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ 2025-2026 ଆର୍ଥିକ ବର୍ଷ ପାଇଁ ପିଏଫ୍ ଜମା ଉପରେ 8.25% ସୁଧହାର ସ୍ଥିର କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏହି ହାର ଗତ ବର୍ଷ ପରି ବଜାୟ ରଖାଯାଇଛି। ବର୍ତ୍ତମାନ ଏହି ନିଷ୍ପତ୍ତିର ଚୂଡ଼ାନ୍ତ ଅନୁମୋଦନ ପାଇଁ ସମସ୍ତଙ୍କ ନଜର ଅର୍ଥ ମନ୍ତ୍ରାଳୟ ଉପରେ ରହିଛି। 7 କୋଟିରୁ ଅଧିକ କର୍ମଚାରୀ ହେବେ ଲାଭବାନ। ଇପିଏଫ୍ଓର ଏହି ନିଷ୍ପତ୍ତି ଦେଶବ୍ୟାପୀ 7 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରିବ। କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟିର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂତ୍ର ଅନୁସାରେ ବୋର୍ଡ ସର୍ବସମ୍ମତିକ୍ରମେ 8.25% ସୁଧହାର ପ୍ରସ୍ତାବକୁ ଅନୁମୋଦନ କରିଛି। ମୁଦ୍ରାସ୍ଫୀତି ସମୟରେ 8.25% ରିଟର୍ଣ୍ଣ ବେତନଭୋଗୀ ବ୍ୟକ୍ତିମାନଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ଆଶ୍ୱସ୍ତି। ଏହା ସେମାନଙ୍କ ଅବସର ପାଣ୍ଠିକୁ ମଜବୁତ କରିବ ଏବଂ ସେମାନଙ୍କର ଭବିଷ୍ୟତର ଆର୍ଥିକ ସୁରକ୍ଷାକୁ ଉନ୍ନତ କରିବ। ସୁଧହାରର ଇତିହାସ କ'ଣ କୁହେ? ଗତ କିଛି ବର୍ଷ ଧରି ପିଏଫ୍ ସୁଧହାରେ ପରିବର୍ତ୍ତନ ଆସିଛି। 2023-2024ରେ ଏହି ହାର 8.15%ରୁ 8.25%କୁ ବୃଦ୍ଧି କରାଯାଇଥିଲା। 2021-2022ରେ ଏହା 8.10%କୁ ହ୍ରାସ ପାଇଲା, ଯାହାକି ପ୍ରାୟ 4 ଦଶକ ମଧ୍ୟମରେ ସର୍ବନିମ୍ନ ସ୍ତର। 2020-2021ରେ ସୁଧହାର 8.5% ଥିଲା। ତେଣୁ 8.25% ହାର ବଜାୟ ରଖିବା କର୍ମଚାରୀମାନଙ୍କ ପାଇଁ ଏକ ସକାରାତ୍ମକ ସଂକେତ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ହୋଲି ପରେ ସୁନା ରୂପା ବଜାରରେ ନିଆଁ। ଗୋଟିଏ ଦିନରେ ରୂପା 8700 ଟଙ୍କା ମହଙ୍ଗା। ସୁନା ଓ ରୂପା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ଗୁରୁବାର ବଜାର ଖୋଲିବା ମାତ୍ରେ ଉଭୟ ଧାତୁର ମୂଲ୍ୟରେ ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ବିଶେଷ କରି ରୂପା ମୂଲ୍ୟରେ ଆଜି ପ୍ରବଳ ଉତ୍ସାହ ଦେଖାଦେଇଛି, ଯାହା ଗୋଟିଏ ଦିନରେ ପ୍ରାୟ 8700 ଟଙ୍କା ବୃଦ୍ଧି ପାଇଛି। ଏମସିଏକ୍ସ ବଜାରର ସଦ୍ୟତମ ସ୍ଥିତି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ କାରବାର ଆରମ୍ଭରୁ ହିଁ ସୁନା ଓ ରୂପା ଆକାଶ ଛୁଆଁ ହୋଇଛି। ଗତକାଲି ରୂପା କେଜି ପିଛା 2,00,000 61,560 ଟଙ୍କାରେ ବନ୍ଦ ହୋଇଥିବା ବେଳେ ଆଜି ଏହା 2,74,251 ଟଙ୍କା ଛୁଇଁଥିଲା। ସକାଳ 10.10 ସୁଦ୍ଧା ଏହା 2,17,012 ଟଙ୍କାରେ କାରବାର କରୁଥିଲା। ସେହିପରି ସୁନା ମୂଲ୍ୟରେ ମଧ୍ୟ 1600 ଟଙ୍କାର ବୃଦ୍ଧି ଘଟିଛି। ଆଜି ସକାଳେ ଏହା 1,63,142 ଟଙ୍କା ସର୍ବୋଚ୍ଚ ସ୍ତରକୁ ଛୁଇଁବା ପରେ ସାମାନ୍ୟ ସ୍ଥିର ହୋଇ 1,62,157 ଟଙ୍କାରେ ଟ୍ରେଡ୍ କରୁଥିଲା। ଅନ୍ତର୍ଜାତୀୟ ବଜାରରେ ପ୍ରଭାବ। କେବଳ ଭାରତ ନୁହେଁ, ବିଶ୍ୱ ବଜାରରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି, ଡଲର ଇଣ୍ଡେକ୍ସରେ ପରିବର୍ତ୍ତନ ଏବଂ ଆମେରିକାର ଚାକିରି ଡାଟା କାରଣରୁ ମୂଲ୍ୟବାନ ଧାତୁ ଦରରେ ଏଭଳି ଅସ୍ଥିରତା ଦେଖାଦେଉଛି। ପରବର୍ତ୍ତୀ ଖବର, ସୁରେଶ ପୂଜାରୀ ଅସୁସ୍ଥ, ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର। ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଅସୁସ୍ଥତା କାରଣରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ହୃଦୟରୋଗ ସମସ୍ୟା ପାଇଁ ସେ ଗତ ମଙ୍ଗଳବାର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମରେ ତାଙ୍କୁ ଗୁରୁବାର ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗତ 3 ତାରିଖ ସନ୍ଧ୍ୟାରେ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ। ଫଳରେ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତାଙ୍କୁ ପ୍ରଥମରେ ଏମ୍ସର ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାରମ୍ଭିକ ଚିକିତ୍ସା ପରେ ତାଙ୍କୁ ଅଧିକ ନିରୀକ୍ଷଣ ପାଇଁ କାର୍ଡିଓଥୋରାସିକ୍ ଆଣ୍ଡ ଭାସ୍କୁଲାର ସର୍ଜରୀ ସିଟିଭି ଆଇସିୟୁରେ ରଖାଯାଉଥିଲା। ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ତେବେ ରାଜସ୍ୱ ମନ୍ତ୍ରୀଙ୍କ ଅସୁସ୍ଥତା ଖବର ପାଇଁ ବିଭିନ୍ନ ମହଲରେ ଚିନ୍ତା ପ୍ରକଟ କରାଯିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। ପରବର୍ତ୍ତୀ ଖବର, ଦତ୍ତେଶ୍ୱରଙ୍କ ନାମାଙ୍କନ ପରେ ନବୀନଙ୍କୁ ପ୍ରଶଂସା ଅଜାଡ଼ି ଦେଲେ ଭକ୍ତ ଦାସ। ଦତ୍ତେଶ୍ୱରଙ୍କ ନାମାଙ୍କନ ପରେ ନବୀନଙ୍କୁ ପ୍ରଶଂସା ଅଜାଡ଼ି ଦେଲେ ଭକ୍ତ ଦାସ। ବହୁ ବର୍ଷ ପରେ ଓଡ଼ିଶାରେ ସମଭାବାପନ୍ନ ଦଳମାନେ ଏକାଠି ହେଲେ। ବିଜେଡି, କଂଗ୍ରେସ, ସିପିଏମ୍ ଏକାଠି ହେବା ରାଜନୈତିକ ନିଷ୍ପତ୍ତି। ଆଦରଣୀୟ ନବୀନ ବାବୁଙ୍କ ପ୍ରସ୍ତାବକୁ ଏଆଇସିସି ଗ୍ରହଣ କଲା, ଏଭଳି କହିଛନ୍ତି ଭକ୍ତ ଦାସ। ଆମେ କଥାବାର୍ତ୍ତା ହୋଇ ରାଜ୍ୟ ହିତରେ କମନ କ୍ୟାଣ୍ଡିଡେଟ୍ କଲୁ। ନବୀନ ବାବୁ ସ୍ପଷ୍ଟ ଭାବେ ସମାଜବାଦୀ ସମଭାବାପନ୍ନ ଦଳଙ୍କ କଥା କହିଛନ୍ତି। ତେଣୁ ଓଡ଼ିଶା ରାଜନୀତିରେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ନବୀନ ବାବୁଙ୍କର ନାହିଁ ନଥିବା ଲୋକପ୍ରିୟତା ଓଡ଼ିଶାରେ ରହିଛି। ଭୋଟ ପ୍ରତିଶତରେ ଆଜି ବି ସେ ରାଜ୍ୟରେ ସବୁଠୁ ଅଧିକରେ ଅଛନ୍ତି। ନବୀନ ବାବୁଙ୍କ ଏହି ନିଷ୍ପତ୍ତି ବହୁତ ବଡ଼। ପୂର୍ବରୁ ବିଜୁବାବୁ ଏଭଳି କରୁଥିଲେ। ସେତେବେଳେ ବିଜୁବାବୁଙ୍କ ନିଷ୍ପତ୍ତିକୁ ଭାରତବର୍ଷ ନେତାମାନେ ଗ୍ରହଣ କରୁଥିଲେ। ପଞ୍ଚାୟତ ଓ ଅନ୍ୟ ନିର୍ବାଚନ ନେଇ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଭକ୍ତ ଦାସ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ତିନି ସେବକଙ୍କୁ କୈଫିୟତ ତଲବ। ଗତ 28 ଫେବୃଆରୀ ତାରିଖରେ ସେବା ପୂଜାରେ ବିଳମ୍ବ, କର୍ତ୍ତବ୍ୟରତ ଅଧିକାରୀଙ୍କ ପ୍ରତି ଦୁର୍ବ୍ୟବହାର ଓ ବିଶୃଙ୍ଖଳା ଆଚରଣ ଅଭିଯୋଗରେ ତିନି ଜଣ ସେବକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୈଫିୟତ ତଲବ କରିଛନ୍ତି। ଶ୍ରୀ ରାମକୃଷ୍ଣ ଖୁଣ୍ଟିଆ, ଅନ୍ୟ ଜଣେ ପାରିଆ ଖୁଣ୍ଟିଆ ସେବକଙ୍କ ଖଟଣିଆ ଭାବେ ପାଲି ଖଟିଥିବା ସତ୍ତ୍ୱେ ନିର୍ଦ୍ଦିଷ୍ଟ ନୀତି ସମ୍ପାଦନରେ ଅହେତୁକ ବିଳମ୍ବ କରିବା ସହ କର୍ତ୍ତବ୍ୟରତ କର୍ମଚାରୀ ଓ ଅଧିକାରୀଙ୍କ ସହ ଅଶୋଭନୀୟ ବ୍ୟବହାର କରିଥିବା ଅଭିଯୋଗ ରହିଛି। ସେହିପରି ଶ୍ରୀ ମାଧବ ଖୁଣ୍ଟିଆ ଓ ଶ୍ରୀ ମଧୁସୂଦନ ଖୁଣ୍ଟିଆ ମଧ୍ୟ ସେବା ସମ୍ପାଦନରେ ବାଧା ସୃଷ୍ଟି କରି ବିଶୃଙ୍ଖଳା ପ୍ରଦର୍ଶନ କରିଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ପ୍ରବାଦ ପୁରୁଷଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସଂକଳ୍ପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି ବିଜୁବାବୁଙ୍କ ଦୂରଦୃଷ୍ଟି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ସଂକଳ୍ପକୁ ଦୋହରାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁବାବୁଙ୍କ ଜୀବନ ସଂଘର୍ଷମୟ ଥିଲା। ସେ କେବେ ବି ସମ୍ମାନ ଓ ସ୍ୱାଭିମାନ ସହିତ ସାଲିସ କରିନାହାନ୍ତି। ଓଡ଼ିଶାକୁ ଏକ ଶକ୍ତିଶାଳୀ ଏବଂ ସମୃଦ୍ଧ ରାଜ୍ୟ ଭାବେ ଗଢ଼ିବା ପାଇଁ ସେ ସେବା ସହିତ ବିକାଶକୁ ସବୁବେଳେ ପ୍ରାଥମିକତା ଦେଇ ଆସୁଥିଲେ। ବିଜୁବାବୁଙ୍କର ଅନେକ ସ୍ୱପ୍ନ ଆଜି ବି ଅଧୁରା ରହିଛି। ଆମ ସରକାର ସେହିସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ ବଦ୍ଧପରିକର। ବିଜୁବାବୁଙ୍କ ଦର୍ଶନରେ ଅନୁପ୍ରାଣିତ ହୋଇ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଲୋକଙ୍କ ସେବା ଏବଂ ବିକାଶ ହିଁ ଆମ ଶାସନର ମୂଳମନ୍ତ୍ର ହେବ, ଯାହା ବିଜୁବାବୁ ଚାହୁଁଥିଲେ। ପରବର୍ତ୍ତୀ ଖବର, ହରିୟାଣାରେ ଏବେ ଭୋଟିଂରେ ହେବ ରାଜ୍ୟସଭା ସିଟ୍ ନିଷ୍ପତ୍ତି। ଜାଣନ୍ତୁ କଣ ରହିଛି ହିମାଚଳର ସ୍ଥିତି। ହରିୟାଣାର ଦୁଇଟି ଓ ହିମାଚଳ ପ୍ରଦେଶର ଗୋଟିଏ ରାଜ୍ୟସଭା ଆସନକୁ ନେଇ ଗୁରୁବାର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ହିମାଚଳ ପ୍ରଦେଶରେ ନମ୍ବର ହିସାବରେ କେବଳ କଂଗ୍ରେସ ପ୍ରାର୍ଥୀ ହିଁ ଜିତିବେ ବୋଲି ମନେ କରାଯାଉଛି ଓ ନାମାଙ୍କନ ମଧ୍ୟ କେବଳ କଂଗ୍ରେସ ପ୍ରାର୍ଥୀ ଦାଖଲ କରିଛନ୍ତି। ଏହି କାରଣରୁ ହିମାଚଳ ପ୍ରଦେଶର ଗୋଟିଏ ରାଜ୍ୟସଭା ଆସନରେ କଂଗ୍ରେସ ବିଜୟ ସୁନିଶ୍ଚିତ ବୋଲି କୁହାଯାଇଛି। ସେଭଳି ବିଧାୟକଙ୍କ ନମ୍ବର ହିସାବରେ ହରିୟାଣାର ଦୁଇ ରାଜ୍ୟସଭା ଆସନରୁ ଗୋଟିଏ ବିଜେପି ପକ୍ଷରୁ ଏବଂ ଗୋଟିଏ କଂଗ୍ରେସ ଖାତାକୁ ଯିବ ବୋଲି ମନେ କରାଯାଉଥିଲା। କିନ୍ତୁ ଠିକ୍ ସମୟରେ ହରିୟାଣା ବିଜେପିର ପ୍ରଦେଶ ଉପାଧ୍ୟକ୍ଷ ସତୀଶ ନାନ୍ଦଳ ନିର୍ଦ୍ଦଳୀୟ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ଏବେ ହରିୟାଣାରେ ରାଜ୍ୟସଭା ନିର୍ବାଚନକୁ ନେଇ ଭୋଟିଂ ହେବ। ହରିୟାଣା ବିଧାନସଭାରେ ମୋଟ 90 ଜଣ ସକ୍ରିୟ ବିଧାୟକ ଅଛନ୍ତି, ଯେଉଁଥିରେ ବିଜେପି, କଂଗ୍ରେସ, ସ୍ୱାଧୀନ ପ୍ରାର୍ଥୀ ଏବଂ ଆଇଏନ୍ଏଲ୍ଡିର ଭୋଟ ଅନ୍ତର୍ଭୁକ୍ତ। ଜିତିବା ପାଇଁ 31 ଭୋଟ ଆବଶ୍ୟକ। ପ୍ରଥମ ପର୍ଯ୍ୟାୟରେ ଉଭୟ ପ୍ରମୁଖ ଦଳ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଛିଡ଼ା କରିଛନ୍ତି, ଯାହାଦ୍ୱାରା ହରିୟାଣାରେ ଭୋଟିଂର ଆବଶ୍ୟକତାକୁ ଅନୁଭବ କରିହେବ। ଋତୁକୁ ନିଶ୍ଚିତ ଭାବରେ ଜିତିବା ପାଇଁ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଗଣିତ ଦୃଷ୍ଟିରୁ ବିଜେପି ଏବଂ କଂଗ୍ରେସ ମଜବୁତ ସ୍ଥିତିରେ ଥିବା ପରି ମନେହୁଏ, କିନ୍ତୁ ସତୀଶ ନାନ୍ଦଳଙ୍କ ଏଣ୍ଟ୍ରି ସ୍ଥିତିକୁ ଅତ୍ୟନ୍ତ ରୋମାଞ୍ଚକର କରିଛି। ପରବର୍ତ୍ତୀ ଖବର, ବଡ଼ ଖବର, ଇସ୍ତଫା ଦେଲେ ରାଜ୍ୟପାଳ, ଏହି ରାଜ୍ୟରେ ହଳଚଳ। ଖବର, ଇସ୍ତଫା ଦେଲେ ରାଜ୍ୟପାଳ। ହଠାତ୍ ପଦରୁ ଇସ୍ତଫା ଦେଇଛନ୍ତି ରାଜ୍ୟପାଳ। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ନିଜ ପଦରୁ ହଠାତ୍ ଇସ୍ତଫା ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ହଠାତ୍ ରାଜ୍ୟପାଳ କାହିଁକି ଇସ୍ତଫା ଦେଲେ, ସେ ନେଇ ବଢ଼ିଛି ଚର୍ଚ୍ଚା। ପରବର୍ତ୍ତୀ ଖବର, ଏଆଇ ଯୁଗ କେବଳ ଏକ ଅପଗ୍ରେଡ୍ ନୁହେଁ, ଏହା ସମଗ୍ର ଅର୍ଥନୀତି ପାଇଁ ରିସେଟ୍। ଜିଓ ପ୍ଲାଟଫର୍ମସ ସିଇଓ ମାଥ୍ୟୁ ଓମେନ୍। କୃତ୍ରିମ ବୁଦ୍ଧିମତ୍ତାର ଯୁଗ କେବଳ ଟେଲିକମ୍ କ୍ଷେତ୍ର ପାଇଁ ଏକ ପ୍ରଯୁକ୍ତି ଅପଗ୍ରେଡ୍ ନୁହେଁ, ବରଂ ଅର୍ଥନୀତି ଓ ବ୍ୟବସାୟ ମଡେଲ ପାଇଁ ଏକ ପୁନର୍ବିନ୍ୟାସ ବା ରିସେଟ୍। ଜିଓ ପ୍ଲାଟଫର୍ମସ ଲିମିଟେଡ୍ର ଗ୍ରୁପ୍ ସିଇଓ ମାଥ୍ୟୁ ଓମେନ୍ ବାର୍ସିଲୋନାରେ ଅନୁଷ୍ଠିତ ମୋବାଇଲ ୱାର୍ଲଡ କଂଗ୍ରେସରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ବିଶ୍ୱ ମିନିଟ୍ ଏବଂ ବାଇଟ୍ସ ଠାରୁ ଆଗକୁ ବଢ଼ି ଟୋକେନ୍ ଏବଂ ବୁଦ୍ଧିମତ୍ତାର ଏକ ନୂତନ ଅର୍ଥନୀତିରେ ପ୍ରବେଶ କରୁଛି। ଓମେନଙ୍କ ଅନୁସାରେ ଶିଳ୍ପ ବା ଇଣ୍ଡଷ୍ଟ୍ରିଆଲ ଯୁଗ ଉତ୍ପାଦନ ଉପରେ ଆଧାରିତ ଥିଲା। ଇଣ୍ଟରନେଟ୍ ଯୁଗ ସଂଯୋଗ ଏବଂ କ୍ଲାଉଡ୍ ପ୍ରଦାନ କରିଥିଲା, କିନ୍ତୁ ଏଆଇ ଯୁଗ ଆର୍ଥିକ ସମୀକରଣକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ସେ କହିଛନ୍ତି ଯେ ଏହା ଏକ ଅପଗ୍ରେଡ୍ ଚକ୍ର ନୁହେଁ, ଏହା ଏକ ସମ୍ପୂର୍ଣ୍ଣ ପୁନଃସେଟ୍ ବା ପୁନର୍ବିନ୍ୟାସ। ବିଶ୍ୱସ୍ତରରେ ଏଆଇରେ ଟ୍ରିଲିୟନ ଡଲାର ନିବେଶ ଏହି ପରିବର୍ତ୍ତନର ଗୁରୁତ୍ୱକୁ ସ୍ପଷ୍ଟ ଭାବେ ପ୍ରଦର୍ଶିତ କରୁଛି। ପରବର୍ତ୍ତୀ ଖବର, ଗୋ ହୋମଷ୍ଟେ ପୋର୍ଟାଲର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଭୁବନେଶ୍ୱର ସ୍ଥିତ ଲାଇଫ୍ ହୋଟେଲରେ ଗୋ ହୋମଷ୍ଟେ ପୋର୍ଟାଲର ଶୁଭାରମ୍ଭ ହୋଇଯାଇଛି। ଏହାକୁ ଶୁଭାରମ୍ଭ କରି ଓଡ଼ିଶାରେ ସମୁଦାୟ ନେତୃତ୍ୱାଧୀନ ପର୍ଯ୍ୟଟନକୁ ସୁଦୃଢ଼ କରିବା ଦିଗରେ ଏକ ମହତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଂଶୀଦାରମାନଙ୍କୁ ସଚେତନ କରିବା ଏବଂ ଓଡ଼ିଶା ହୋମଷ୍ଟେ ସ୍କିମ୍ 2025କୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ଆୟୋଜିତ ଓଡ଼ିଶା ହୋମଷ୍ଟେ କର୍ମଶାଳା ସହିତ ଏହି ଶୁଭାରମ୍ଭ କରାଯାଇଥିଲା। ସମାବେଶକୁ ସମ୍ବୋଧିତ କରି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ ଯେ ହୋମଷ୍ଟେ ଗୁଡ଼ିକ କେବଳ ରହିବା ପାଇଁ ସୁବିଧା ନୁହେଁ, ବରଂ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ପରମ୍ପରା ଏବଂ ଆତିଥ୍ୟର ଏକ ଦ୍ୱାର। ସେ କହିଛନ୍ତି ଯେ ଗୋ ହୋମଷ୍ଟେ ପୋର୍ଟାଲ ଆଶାୟୀ ହୋମଷ୍ଟେ ମାଲିକମାନଙ୍କ ପାଇଁ ସ୍ୱଚ୍ଛତା, ସୁଗମତା ଏବଂ ବ୍ୟବସାୟିକ ସହଜତା ସୁନିଶ୍ଚିତ କରିବା ସହିତ ତୃଣମୂଳ ସ୍ତରରେ ଜୀବିକା ନିର୍ବାହର ସୁଯୋଗ ସୃଷ୍ଟି କରିବା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ପଦକ୍ଷେପ ପର୍ଯ୍ୟଟନ ଭିତ୍ତିକ ବିକାଶ ମାଧ୍ୟମରେ ଗ୍ରାମାଞ୍ଚଳର ପରିବାର, ମହିଳା ଏବଂ ସ୍ଥାନୀୟ ଉଦ୍ୟମୀମାନଙ୍କୁ ସଶକ୍ତ କରି ଅନ୍ତର୍ଭୁକ୍ତ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସହିତ ସମାନ୍ତରାଳ ରହିଛି। ଏହି କର୍ମଶାଳାରେ ଯୋଜନାର କାର୍ଯ୍ୟକାରୀ ନିର୍ଦ୍ଦେଶାବଳୀ ଉପରେ ବିସ୍ତୃତ ଉପସ୍ଥାପନା, ବୈଷୟିକ ଦଳ ଦ୍ୱାରା ପୋର୍ଟାଲର ପରିଚାଳନା ପ୍ରଦର୍ଶନ ଏବଂ ହୋମଷ୍ଟେଜ୍ ଅଫ୍ ଇଣ୍ଡିଆ ଓ ସ୍ୱନିର୍ ୱାଇଲ୍ଡରନେସ୍ ହୋମଷ୍ଟେର ପ୍ରତିନିଧିମାନଙ୍କ ଦ୍ୱାରା ବିଶେଷଜ୍ଞ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ଜାମିନ ମଞ୍ଜୁର କରିଛନ୍ତି ଓଡ଼ିଶା ହାଇକୋର୍ଟ। ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସମେତ ଆଠ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର ହୋଇଛି। ତେବେ ଜାମିନ ମଞ୍ଜୁର ହୋଇଥିବା ଏହି ଅଭିଯୁକ୍ତମାନଙ୍କୁ ବୋର୍ଡର କନଫିଡେନ୍ସିଆଲ କାମରେ ନିଯୁକ୍ତ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତଦନ୍ତରେ ସହଯୋଗ କରିବା ଏବଂ ଟ୍ରାଏଲ କୋର୍ଟର ବିନା ଅନୁମତିରେ ଅଭିଯୁକ୍ତମାନେ ବିଦେଶ ଯାଇପାରିବେ ନାହିଁ, ଏହି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ସୂଚନାଯୋଗ୍ୟ, ଗତବର୍ଷ ଜୁଲାଇ 20 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବାର ଥିଲା। ପରୀକ୍ଷା ପୂର୍ବ ରାତିରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏବଂ ପରୀକ୍ଷାକୁ ବାତିଲ କରିଥିଲେ ମାଧ୍ୟମିକ ଶିକ୍ଷା ପରିଷଦ। ଏହି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ଘଟଣାରେ ଅଗଷ୍ଟ 3 ତାରିଖରେ ବୋର୍ଡର ତତ୍କାଳୀନ ଉପସଭାପତି ନିହାର ମହାନ୍ତିଙ୍କ ସମେତ ଜଣ ଜଣ କରି ଆଠ ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ପ୍ରଘଟ କାରଣରୁ ପ୍ରଥମେ ପରୀକ୍ଷା ବାତିଲ କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 27 ତାରିଖରେ ହୋଇଥିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପରବର୍ତ୍ତୀ ଖବର, କେବଳ ସାମରିକ ଶକ୍ତି ସମସ୍ୟାର ସମାଧାନ କରିପାରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଷ୍ଟବ୍ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 2026ରେ ଆରମ୍ଭ ହେଉଥିବା ଐତିହାସିକ ଭାରତ ୟୁରୋପୀୟ ସଂଘ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍ଟିଏ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ନିବେଶକୁ ଆହୁରି ମଜବୁତ କରିବ। ଭାରତ ଏବଂ ଫିନଲାଣ୍ଡ ଏବେ ଡିଜିଟାଲାଇଜେସନ ଏବଂ ସ୍ଥାୟିତ୍ୱରେ ଏକ ରଣନୀତିକ ସହଭାଗିତାକୁ ସେମାନଙ୍କର ସମ୍ପର୍କକୁ ଉନ୍ନତ କରୁଛନ୍ତି। ଏହି ସହଭାଗିତା 6G telecom ଠାରୁ ଆରମ୍ଭ କରି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ପର୍ଯ୍ୟନ୍ତ ଉଚ୍ଚ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସହଯୋଗକୁ ଶକ୍ତି ପ୍ରଦାନ କରିବ। ଉଭୟ ନେତା ଶାନ୍ତି ଏବଂ କୂଟନୀତି ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ବିଶ୍ୱ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଅନ୍ତରାଷ୍ଟ୍ରୀୟ ପ୍ରତିଷ୍ଠାନର ସଂସ୍କାର ବର୍ତ୍ତମାନ ସମୟରେ ଅତ୍ୟାବଶ୍ୟକ ଏବଂ ଜରୁରୀ।